ରାଜ୍ୟ ବିଜେପିରେ ହଲଚଲ ବଢ଼ିବାରେ ଲାଗିଛି। ଆରମ୍ଭ ହୋଇସାରିଛି କି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳର ପ୍ରାରମ୍ଭିକ ପ୍ରକ୍ରିୟା? ଦିଲ୍ଲୀ ଓ ଭୁବନେଶ୍ୱରରେ ହାଇ ଲେଭେଲ ମିଟିଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ବଢ଼ାଇଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ଏବଂ ନିଗମ ଓ ପିଏସ୍ୟୁ ଅଧ୍ୟକ୍ଷ ନିଯୁକ୍ତି ସମ୍ଭାବନା ରହିଛି। ଏହି ଚର୍ଚ୍ଚା ଆଲୋଚନା ସମୟରେ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନାର ପର୍ବ ବଢ଼ି ଚାଲିଛି। ଜୁଲାଇ 21 ତାରିଖରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଦିନ ହିଁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇଥିଲେ ରାଜ୍ୟପାଳ। ଜୁଲାଇ 22 ତାରିଖ ଦିନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହି ହାଇ ଲେଭେଲ ସାକ୍ଷାତ ଆଲୋଚନା ଭିତରେ ଜୁଲାଇ 27 ତାରିଖରେ ରାଜ୍ୟପାଳ ଦିଲ୍ଲୀ ଯାଇ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ। ଜୁଲାଇ 28ରେ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଥିଲେ। ସେପଟେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଗାତାର 2 ଦିନ ଧରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହ ପ୍ରଭାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହା ବାଦ ଦଳର ପ୍ରମୁଖ ବିଧାୟକ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ସମନ୍ୱିତ ଢଙ୍ଗରେ ଦିଲ୍ଲୀ ଓ ଭୁବନେଶ୍ୱରରେ ହେଉଥିବା ମିଟିଂ ସ୍ପଷ୍ଟ ସଂକେତ ଦେଉଛି, ରାଜ୍ୟ ସରକାର ଓ ବିଜେପି ସଂଗଠନରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବୈଠକଗୁଡ଼ିକୁ ନେଇ ବିଜେପି ଭିତରେ ଥିବା ଅସ୍ୱାଭାବିକ ନୀରବତା ଉତ୍କଣ୍ଠାକୁ ବଢ଼ାଇଛି। କିନ୍ତୁ ଏହା ସଂକେତ ଦେଉଛି ଯେ ସମ୍ଭାବ୍ୟ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଚର୍ଚ୍ଚା ଆଉ ଆଲୋଚନା ବର୍ତ୍ତମାନ ସମୟରେ ଜୋର ହେବାରେ ଲାଗିଛି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, କିଛି ନୂଆ ଚେହେରା ଦେଖିବାକୁ ମିଳିପାରେ, ହୁଏତ କିଛି ବାଦ ପଡ଼ିପାରନ୍ତି। ଏହା ଭିତରେ ଇଏ ଚର୍ଚ୍ଚା ଆହୁରି ଜୋର ଧରିଛି ବର୍ତ୍ତମାନ ସମୟରେ, ପ୍ରୀତିକାନ୍ତ।
ଶିବାନୀ, ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ସମ୍ପୂର୍ଣ୍ଣ ହେଉଛି ଇଚ୍ଛାଧୀନ ବ୍ୟାପାର ହେଉଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆ ଭିତରେ ଯେତେ ସବୁ ଡେଭଲପମେଣ୍ଟ ହେଲାଣି, ଭୁବନେଶ୍ୱର କଥା କୁହନ୍ତୁ, ଦିଲ୍ଲୀରେ କଥା କୁହନ୍ତୁ, ଏ ଡେଭଲପମେଣ୍ଟକୁ ଦେଖିଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି, ଏ କଥା ନିଃସନ୍ଦେହରେ କୁହାଯାଇପାରିବ। କିନ୍ତୁ କେବେ ହେବ, ସେ ଡେଟ୍ କେବେ, ଏ ସମ୍ପର୍କରେ ଯଦି ଆପଣ ଚାହିଁବେ, ଉତ୍ତର ଚାହିଁବେ, ତାହେଲେ ଭାରତୀୟ ଜନତା ପାର୍ଟି ଟିମ୍ କଥା କୁହନ୍ତୁ ବା ଅଫିସିଆଲ ସୋର୍ସେସ୍ କଥା କୁହନ୍ତୁ, ଏଠି ସମସ୍ତେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଅର୍ଥାତ୍ କାହା ପାଖରେ ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ନାହିଁ ଯେ କେବେ ଇଏ ଚୂଡ଼ାନ୍ତ ରୂପରେଖ ନେଉଛି। କିନ୍ତୁ ଆ ଭିତରେ ଦିଲ୍ଲୀରେ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେଉଁ ବୈଠକ ହେଉଛି, ଯେଉଁ ସାକ୍ଷାତ ଆଲୋଚନା ହେଉଛି, କର୍ସି ଭିଜିଟ୍ ହେଉଛି, ଏସବୁ ଦେଖିଲା ପରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି। ତାର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଗତକାଲି ଆପଣ ଦେଖିଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିକି ଆଲୋଚନା କରିଛନ୍ତି। ଆଉ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ଏ ଭେଟଘାଟ ଅନେକ କିଛି ସଂକେତ ଦେଉଛି ଶିବାନୀ। ଆଉ ତା ପୂର୍ବରୁ ଅର୍ଥାତ୍ ଦିନକ ତଳେ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ବମପାଟି ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିକି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ଏଇଟା କର୍ସି ଭିଜିଟ୍ କୁହାଯାଉଛି, କିନ୍ତୁ ଯଦି ଆପଣ ଟାଇମିଂ ଦେଖିବେ, ଏଇ ଯେଉଁ ଟାଇମିଂ, କାରଣ ଏଠି ଗତ ସପ୍ତାହକ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନ ଯାଇକି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ବମପାଟିଙ୍କୁ ଭେଟିଥିଲେ। ଆଉ ତାପରେ ଡେଭଲପମେଣ୍ଟ ପରେ ଗୋଟେ ଡେଭଲପମେଣ୍ଟ ହେଇ ଚାଲିଛି। ଆଉ ସପ୍ତାହକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଯାଇକି ରାଜ୍ୟପାଳ ନୂଆଦିଲ୍ଲୀରେ ଭେଟୁଛନ୍ତି। ଏଇଟା କୁହାଯାଉଛି କର୍ସି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା, କିନ୍ତୁ ଯଦି ଆପଣ ଦେଖିବେ, ଏବେ ମନ୍ତ୍ରିମଣ୍ଡଳ କଥା ଚାଲିଛି, ଚର୍ଚ୍ଚା ଜୋର ଚାଲିଛି, ଆଉ ଆରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଆଲୋଚନା ହେଉନି, କିନ୍ତୁ ଇଏ ଗୋଟେ ବଡ଼ ସଂକେତ ଦେଉଛି। କାରଣ ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି ଚର୍ଚ୍ଚା ଚାଲିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପ୍ରଭାବ ପତିଆରା ଓଡ଼ିଶା ରାଜନୀତିରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟିରେ, ସେଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ଏହି ସମୟରେ ରାଜ୍ୟପାଳ ଯାଇକି ଦିଲ୍ଲୀରେ ଭେଟିବା, ଏଠି ମୁଖ୍ୟମନ୍ତ୍ରୀ ସପ୍ତାହ ତଳେ ଗତ ସୋମବାର ଦିନ ଭେଟିଥିଲେ ରାଜଭବନ ଯାଇକି ରାଜ୍ୟପାଳଙ୍କୁ, ଆଉ ସେଇଦିନ ସନ୍ଧ୍ୟା।
ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ରାଜ୍ୟପାଳ ଯାଇଥିଲେ, ସେଠି କର୍ସି ଭିଜିଟ୍ ଥିଲା, ଆଲୋଚନା କରିକି ଫେରିଥିଲେ। ତାପରେ ତା ପରଦିନ ମଙ୍ଗଳବାର ଦିନ, ଗତ ୱିକ୍ର ମଙ୍ଗଳବାର ଦିନ, ଠିକ୍ ଆଜିକି ସପ୍ତାହ ତଳେ ମନ୍ତ୍ରୀ ସୁରେଶ ପୂଜାରୀ ଯାଇକି ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିଥିଲେ। ଆଉ ଭିତରେ ଯେଉଁ ଭେଟଘାଟ ଚାଲିଛି, ଏ ଭେଟଘାଟ ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ସଂକେତ କରୁଛି ଯେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଛି। ତେଣୁ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପିର ସଭାପତି ଆଉ ରାଜ୍ୟ ବିଜେପିର ପ୍ରଭାରୀ ଇଏ ମଧ୍ୟ ଦିନକ ତଳେ ତୁହାକୁ ତୁହା ବୈଠକ କରିଥିଲେ। ତ ଏଇ ଯେଉଁ ବୈଠକ, ଆଲୋଚନା, ଭେଟଘାଟ, ଏ ଆକୁ ଯଦି ବିଟୱିନ୍ ଦ ଲାଇନ୍ ପଢ଼ିବେ, ଅର୍ଥାତ୍ ଇଏ କ'ଣ ସବୁ ଚାଲିଛି ଆକୁ ଯଦି ଆପଣ ଖୋଜିବେ, ଆର ରହସ୍ୟ କ'ଣ ଜାଣିବାକୁ ଚାହିଁବେ, ତାହେଲେ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେହେତୁ ଆଗକୁ ଅଗଷ୍ଟ 15 ରହିଛି, ବିଧାନସଭା ମଧ୍ୟ ବସିବ, ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ବସିବ। ତେଣୁ ତା ପୂର୍ବରୁ ଏବେ କର୍ପୋରେସନ ଅର୍ଥାତ୍ ନିଗମ ଗୁଡ଼ିକ ପାଖାପାଖି 13-14 ମାସ ସରକାର ଆସିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନିଗମ ଅଧ୍ୟକ୍ଷ ଗୁଡ଼ିକ ପୂରଣ ହେଇନାହିଁ। ତେଣୁ ନିଗମ ଗୁଡ଼ିକ ଯଥାଶୀଘ୍ର ଫାଇନାଲ ହେବ। ତା ସହିତ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ପଦବୀ ଖାଲି ରହିଛି। ପରଫର୍ମାନ୍ସ ଆଧାରରେ କିଛି ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ। ଆଉ କେଉଁମାନେ ବାଦ ପଡ଼ିବେ, କେଉଁମାନେ ଇଣ୍ଡକ୍ଟ ହେବେ ଅର୍ଥାତ୍ ସାମିଲ ହେବେ, ଇଏ ସମସ୍ତ କଥାକୁ ନେଇକି ଗୋଟେ ମାରାଥନ ଚାଲିଛି, ପ୍ରକ୍ରିୟା ଚାଲିଛି ଭୁବନେଶ୍ୱରଠୁ ଦିଲ୍ଲୀ। ଆଉ ଆ ଭିତରେ ଯେଉଁ ଭେଟଘାଟ ହେଉଛି, ଏ ଭେଟଘାଟ ସଂକେତ କରୁଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି। ଶିବାନୀ।
ଭେଟଘାଟ କୋଉଠି ନା କୋଉଠି ବୟାନ କରୁଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାକୁ ଯାଉଛି। ଟିକେ ନିହାତି ଭାବରେ ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଆଶୁତୋଷ, ବର୍ତ୍ତମାନ ଇଏ ହାଇ ଲେଭେଲର ମିଟିଂ କରାଯାଉଛି ଭୁବନେଶ୍ୱର ଠାରୁ ଦିଲ୍ଲୀ। ଏପଟେ ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ, ସେପଟେ ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ବସୁଛି, ହାଇ ଲେଭେଲ ମିଟିଂ ବସୁଛି। ଇଏ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ କହିପାରିବା ଆମେ, କୋଉଠି ନା କୋଉଠି ଖୁବ୍ ଜଲ୍ଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଅଦଳବଦଳ ହୋଇପାରିବ ବୋଲି ଆମେ କହିପାରିବା ଆଶୁତୋଷ?
ଦେଖନ୍ତୁ ଶିବାନୀ, ତିନୋଟି ଶବ୍ଦ: ସମ୍ଭାବନା, ସୂତ୍ର, ସୌଜନ୍ୟମୂଳକ ସାକ୍ଷାତକାର। ସୌଜନ୍ୟମୂଳକ ସାକ୍ଷାତକାର କାହାର କାହା ସାଙ୍ଗରେ ହେଉଛି? ଗଭର୍ଣ୍ଣର ଭେଟୁଛନ୍ତି, ଯେମିତି ଆମର ସାଥୀ ପ୍ରୀତିକାନ୍ତ କହୁଥିଲେ, ସେ ସୁରେଶ ପୂଜାରୀ ହୁଅନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ ବା ଚିଫ ମିନିଷ୍ଟରଙ୍କ ସାଙ୍ଗରେ ତାଙ୍କର ହଉ, ଏକଡ଼େ ଗଭର୍ଣ୍ଣର ଆସୁଛନ୍ତି ଦିଲ୍ଲୀରେ ସୌଜନ୍ୟମୂଳକ ସାକ୍ଷାତକାର କରୁଛନ୍ତି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଆଜି ପ୍ରକାଶ ସେଠୀ, ସଦର ବିଧାୟକ କଟକ, ସିଏ ମଧ୍ୟ କରିଛନ୍ତି। ଆହୁରି କିଛି ବିଧାୟକ ମଧ୍ୟ ଭେଟିବେ। ସୁରେଶ ପୂଜାରୀ ସେଠି ଗଭର୍ଣ୍ଣରକୁ ଭେଟିଛନ୍ତି। ଚିଫ ମିନିଷ୍ଟର ଯେତେବେଳେ ଲାଷ୍ଟ ଦିଲ୍ଲୀ ଭିଜିଟ୍ ଆସିଥିଲେ, ମୁଁ ଆପଣଙ୍କୁ କହୁଛି ସୂତ୍ରରୁ ଖବର, ପ୍ରଧାନମନ୍ତ୍ରୀ ତାଙ୍କୁ କ୍ଲିୟରାନ୍ସ ଦେଇ ଦେଇଛନ୍ତି ଯେ ତମେ ଯାଅ, ମନ୍ତ୍ରିମଣ୍ଡଳ ତମର ଯେଉଁ ପ୍ରେରୋଗେଟିଭ, ତମର ଯେଉଁ ଡିସ୍କ୍ରିସନ ଅଛି, ସେଥିରେ ତମେ କର। କେବେ କରିବ ସେଟା ତମ ଉପରେ ନିର୍ଭର କରେ। ତାପରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ପ୍ରେସିଡେଣ୍ଟ ଇଲେକ୍ଟ ହେଲା ପରେ, ରାଜ୍ୟ ବିଜେପିର ସଭାପତି ଇଲେକ୍ଟ ହେଲା ପରେ, ମନମୋହନ ସାମଲ ଯେତେବେଳେ ଦିଲ୍ଲୀ ଦ୍ୱିତୀୟ ଥର ପାଇଁ ଯାଇଥିଲେ, ସେ ନିଶ୍ଚିତ ଭାବରେ ନିଗମ ଚେୟାରମ୍ୟାନଙ୍କର କିଏ କିଏ କର୍ପୋରେସନର ଅଧ୍ୟକ୍ଷ ହେବେ ତା ଲିଷ୍ଟ ନେଇକି ଯାଇଥିଲେ। ଆଉ ମୁଁ ଆପଣଙ୍କୁ ସୂତ୍ରରୁ ଯେଉଁ ଖବର ରହୁଛି, ସୌଜନ୍ୟମୂଳକ ସାକ୍ଷାତ ପରେ ସମ୍ଭାବନା ଯେଉଁ ସମ୍ଭାବ୍ୟ ଲିଷ୍ଟ କ୍ଲିୟରାନ୍ସ ହେଇସାରିଛି। ନିଗମର କେଉଁ କେଉଁମାନେ ଅଧ୍ୟକ୍ଷ ହେବେ ଡିକ୍ଲାରେସନ ହେବା ବାକି ଅଛି, ଯେଉଁଟାକି ନିଜେ ସେ ଲତା ଉସେଣ୍ଡି ହୁଅନ୍ତୁ, ସେ ବିଜୟପାଲ ସିଂ ତୋମାର ହୁଅନ୍ତୁ, ଭୁବନେଶ୍ୱରରେ ଯେଉଁଭଳି ଭାବରେ 2 ଦିନ ଧରି ମିଟିଂ ଚାଲିଛି, ଚିଫ ମିନିଷ୍ଟରଙ୍କ ଘରେ ମିଟିଂ ଚାଲିଛି, ବିଧାୟକ ଉପାସନା ମହାପାତ୍ର ଏବଂ ଅଲଗା ଅଲଗା ବିଧାୟକମାନଙ୍କୁ ଡକାଯାଉଛି। ତ ତିନୋଟି କଥା ହେବାର ଅଛି। ପ୍ରଥମ କଥା ହେଲା ଯେଉଁ ପ୍ରଦେଶ ଅଧ୍ୟକ୍ଷ, ବିଜେପି ଅଧ୍ୟକ୍ଷ ଯିଏ ହେଇଛନ୍ତି, ତାଙ୍କର କମିଟି, ସେ କେଉଁ କମିଟିକି ନେଇକି ରଖିବେ, ଚେୟାରମ୍ୟାନ, ସରି, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ସେଟା ପ୍ରାୟ ଲଗଭଗ ତୟ ହେଇଛି। କାରଣ ମନମୋହନ ସାମଲ ଆସିଥିଲେ, ବିଏଲ୍ ସନ୍ତୋଷକୁ ଭେଟିଥିଲେ। ମନମୋହନ ସାମଲ ଆସିଥିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ମନମୋହନ ସାମଲ ଆସିଥିଲେ ଅଲଗା ଅଲଗା ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହିତ। ତ ତିନୋଟି କଥା ହେବ। ନିଗମର ଅଧ୍ୟକ୍ଷ ଜଲ୍ଦି ଡିକ୍ଲାର ହେବ, ଯୋଉଟାକି ନିଜେ ମନମୋହନ ସାମଲ କହିଛନ୍ତି ଯେ 15 ଦିନରୁ 30 ଦିନ ଭିତରେ ମୁଁ କମିଟି ଡିକ୍ଲାର କରିବି, ନିଗମ ଡିକ୍ଲାର ହେବ ସରକାରଙ୍କ ତରଫରୁ ଏବଂ ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ। ସେଇ କଥାଟାକୁ ଦୋହରେଇଛନ୍ତି ବିଜୟପାଲ ସିଂ ତୋମାର।
ସେ କହିଛନ୍ତି बहुत जल्द हो रहा है, तैयारियां चल रही है। ଲତା ଉସେଣ୍ଡି ମଧ୍ୟ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ପାଇସାରିଛନ୍ତି। ପାର୍ଟି ପ୍ରେସିଡେଣ୍ଟ କହିଛନ୍ତି ଯେ 15ରୁ 20 ଦିନ ଭିତରେ, ମାସକ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ନିଜର ଟିମ୍ରେ ସେ ରଖିବେ କାହାକୁ, ପୁରୁଣା ଲୋକ ରଖିବେ, ନୂଆ ଲୋକ ରଖିବେ, ଏମାନେ ସମସ୍ତେ କ୍ଲିୟର କରିସାରିଛନ୍ତି। ତାରି ଭିତରେ ଚର୍ଚ୍ଚା ନିଶ୍ଚିତ ଭାବରେ ବଢ଼ିଛି। ଗଭର୍ଣ୍ଣର ଆଜି ବି ଦିଲ୍ଲୀରେ ଅଛନ୍ତି। କିଛି ସମୟ ପରେ ସେ ହରିୟାଣା ଯିବେ, କୌଣସି ଏକ ୟୁନିଭର୍ସିଟିରେ ତାଙ୍କର ଅଛି ଦୀକ୍ଷାନ୍ତ ଭାଷଣ ସେଠି। ଏଠି ମଧ୍ୟ ସେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛନ୍ତି। ସେଠି ଆପଣ ଦେଖିଥିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସୁରେଶ ପୂଜାରୀଙ୍କୁ ଭେଟିଲେ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଏବଂ ଅଲଗା ଅଲଗା ସମୟରେ ଯେତେବେଳେ ଏଇସବୁ ଖବର ଆସୁଛି, ତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କମିଟି କେବେ ଡିକ୍ଲେୟାର ହେବ ଏବଂ ଯେଉଁ 15ରୁ 30 ଦିନ ଭିତରେ କହିଛନ୍ତି, ୟା ପରେ ବିଧାନସଭା ଅଧିବେଶନ, ବିଧାନସଭା ଅଧିବେଶନ ପୂର୍ବରୁ ନା ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେଇଟା କୋଶ୍ଚିନ୍। କିନ୍ତୁ ଯେଉଁଭଳି ଭାବରେ ଦଳୀୟ ସଭାପତି କହିଛନ୍ତି 15ରୁ 30 ଦିନ ଭିତରେ, ଦଳୀୟ ଯିଏ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର, ସିଏ ମଧ୍ୟ କହିଛନ୍ତି ବହୁତ ଜଲ୍ଦ। ଲତା ଉସେଣ୍ଡି କହିଛନ୍ତି डिस्कशन चल रही है, बहुत जल्द होगा। ଚିଫ ମିନିଷ୍ଟର ନିଜେ ଅଲଗା ଅଲଗା ବିଧାୟକମାନଙ୍କୁ ଡାକିକି ମିଟିଂ କରୁଛନ୍ତି। ଚିଫ ମିନିଷ୍ଟର ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ମନମୋହନ ସାମଲଙ୍କ ସାଙ୍ଗରେ ବୈଠକ ହେଉଛି। ଏକଡ଼େ ଦିଲ୍ଲୀରେ ମଧ୍ୟ ବିଏଲ୍ ସନ୍ତୋଷଙ୍କ ସାଙ୍ଗରେ ଭେଟିଛନ୍ତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂଗଠନ ବିଷୟରେ କଥା ହେବାକୁ। ନିଶ୍ଚିତ ଭାବରେ ସବୁକିଛି କ୍ଲିୟରାନ୍ସ ରହିଛି, କେବଳ ଶୁଭ ମୁହୂର୍ତ୍ତର ଅପେକ୍ଷା, କେତେବେଳେ ମନମୋହନ ସାମଲ ତାଙ୍କର କମିଟି ଡିକ୍ଲେୟାର କରିବେ, କେତେବେଳେ ନିଗମ ଅଧ୍ୟକ୍ଷଙ୍କର ନାଁ ଯେଉଁ ତୟ ହେଇସାରିଛି। ଯେତେବେଳେ ଦିଲ୍ଲୀ ଆସିଥିଲେ ମନମୋହନ ସାମଲ, ସେତେବେଳେ ସେ ଜେପି ନଡ୍ଡାଙ୍କ ସହିତ ଭେଟିଛନ୍ତି, ବିଏଲ୍ ସନ୍ତୋଷଙ୍କ ସହିତ ଭେଟିଛନ୍ତି ଏବଂ ମନମୋହନ ସାମଲ ଆପଣ ଜାଣିଥିବେ 14 ଜଣ ବିଧାୟକ, ସରି, 14 ଜଣ ଏମ୍ପିଙ୍କ ସହିତ ବୈଠକ କରିଥିଲେ। ତ ସବୁଆଡ଼ୁ ସମସ୍ତଙ୍କ ସାଙ୍ଗରେ ସମନ୍ୱୟତା ରକ୍ଷା କରି ସମ୍ଭାବନା ବଢ଼ୁଛି। ସୂତ୍ରରୁ ଖବର, ସୌଜନ୍ୟମୂଳକ ସାକ୍ଷାତକାର ଯେଉଁଗୁଡ଼ିକ ବି ହେଉଛି, ଗଭର୍ଣ୍ଣର କରନ୍ତୁ, ଚିଫ ମିନିଷ୍ଟର କରନ୍ତୁ, ମନମୋହନ ସାମଲ କରନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ କରନ୍ତୁ ବା ଅଶ୍ୱିନୀ ବୈଷ୍ଣବ କରନ୍ତୁ ବା ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରଭାତୀ ପରିଡ଼ା କରନ୍ତୁ, ସିଏ ଆସିଥିଲେ, ପ୍ରେସିଡେଣ୍ଟକୁ ଭେଟିଲେ ସୌଜନ୍ୟମୂଳକ, ସିଏ ଆସିଲେ ବିଜୟପାଲ ସିଂ ତୋମାରଙ୍କୁ ଭେଟିଲେ, ସିଏ ଆସିଲେ ଜେପି ନଡ୍ଡାଙ୍କୁ ଭେଟିଲେ, ସିଏ ଆସିଲେ
ନିହାତି ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଯେଉଁ ହାଇ ଲେଭେଲର ମିଟିଂ କରାଯାଉଛି, କୋଉଠି ନା କୋଉଠି ଏହା ଏଇଆ ଦର୍ଶାଉଛି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେବେ କେବେ ହେଉଛି ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।